କଂଗ୍ରେସ ଦଳ ତରଫରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଜଳେଶ୍ଵର ମନ୍ଦିର ପରିସରରେ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି, ଗଞ୍ଜାମ ଟାଇଗର କୁହାଯାଉଥିବା ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ମା କରଞ୍ଜେଇ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ଜଳେଶ୍ୱରଠାରେ ସ୍ୱାଭିମାନ ସମାବେଶରେ ମୁଖ୍ୟ ଆକର୍ଷଣ ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦିକା ବନଜା ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାବେଶ ଅବସରରେ ମାନ୍ୟବର ବିଧାୟକ ଶ୍ରୀ ଜେନା ରାଜ୍ୟରେ ବିଜେଡି ସରକାରର ଦୁର୍ନୀତି, ନାରୀ ହିଂସା ବିରୋଧରେ ବର୍ଷିବା ସହ କେନ୍ଦ୍ର ସରକାର ଅହେତୁକ ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧିର ଖୁଲାସା କରିଥିଲେ। ରମେଶ ଜେନାଙ୍କ ଉପସ୍ଥିତି ଯୋଗୁଁ ବ୍ଲକ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ମନୋବଳ ବୃଦ୍ଧି ପାଇବା ସହ ବୁଡ଼ି ଯାଉଥିବା କଂଗ୍ରେସ ସଂଗଠନକୁ ପୁଣି ଥରେ ସଞ୍ଜୀବନୀ ମିଳିଥିବା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଜଗନ୍ନାଥ ପ୍ରସାଦ ବ୍ଲକକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପୁଣି ଚେଷ୍ଟା ଓ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବା ପାଇଁ ସମସ୍ତ କର୍ମୀ ଶପଥ ନେଇଥିଲେ। ଏହି ସମାବେଶରେ ହଜାର ହଜାର କର୍ମୀ ଓ ନେତା ଯୋଗଦେଇ କଂଗ୍ରେସ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।